ଉତ୍ସବ ରାତିରେ ହେଲା ହଉଛି, ଆମେ ଦିନେ ପଳେଇ ଆସିଛୁ।
ଗାଡ଼ି ଫାଡ଼ି ପାର୍କିଂ କଲେ ପଇସା ନେଉଛି କି? ପଇସା ମାଗିଲେ ପଳେଇବ, ଏଟା ମାଗଣା ଲୋକଟା ଆସ।
ପଇସା ଦିଆହବନି ନାଇଁ ହଉନଥିବ।
ନଉଥିବ ଯଦି ଦେବା ନା। ଏଇଟା କ'ଣ? ଏଇଟା ହେଇନି, ଏଇଟା କେବେ ଅଛି ଦେଖି ଆଇବି ମୁଇଁ। ଯେଟା ଡ୍ୟାନ୍ସ ଫ୍ୟାନ୍ସ ହବ।
ହଁ ଯେ ହବ, ରାତିରେ ଆଇବେ। Hey guys, welcome back to my channel Puja Rani Swain. So ଯେମିତିକି ଅନୁଗୁଳ ସମସ୍ତେ ଜାଣିଥିବେ ଯେ ଏଠି ପଡ଼ିଛି ଅନୁଗୁଳ ମହୋତ୍ସବ ଆଉ ଆସୁଛନ୍ତି କେତେ ସାରା ସିଙ୍ଗର୍ସ। ଆଉ ଦିନ ବେଳା ଏଠି କିଛି ଲୋକମାନେ ଦେଖିବା ପାଇଁ ସବୁ କିଛି ପଡ଼ିଛି ମେଳା ଟାଇପ୍ର। ତ ଚାଲ ସେ ଭିତରକୁ ଯିବା ଆଉ ଦେଖିବା।
କିଣିକିନା।
ଜିଲ୍ଲା ଆଇନ ସେବା ପ୍ରଣୟନ ଅନୁଗୋଳ। ଆମେ ଯୋଉଥର ହେଇଠିକି ଆଇଥିଲେ ହେଇ ଭଳିଆଟା ନାଇଁ?
ଟିକେ ଡିଫରେଣ୍ଟ।
ମୁଇଁ ଏକୁଟିଆ ହେଲେ ମୋତେ
ଦି ଚାରି ଜଣ ଧରି ନେଲାନି ଷ୍ଟେପିନି କିଆ ମାଟି ହାଣ୍ଡି ଘରକୁ ନବ।
ଆମ ଗାଁରେ କେତେ ଅଛି।
ତମ ଗାଁରେ ଅସ୍ତି ବନଉଛନ୍ତି ନାଇଁ ଲୁଗା?
ଲୁଗା, ମୋ ବାପାଙ୍କର ଲୁଗା ଦୋକାନ ଅଛି।
ଛତି ପୁଆଳ ଛତି।
ଏଇଠି ଦେଖ ଏଇଟା।
ଲେହେଙ୍ଗା।
ନାହିଁ, ଯୋଉଟା ମୁଇଁ ତମେ ଯୋଉ କହିବ ଶାଢ଼ୀ।
ଘାଗରା। ଏରା ବାଳ।
ଧୂପକାଠି ଆମେ କିଛି ନେବାର ନାହିଁ ଆମର। ଏଇଠି ହଉଛି ମାଟି ଜିନିଷ, ଦେଖେଇଦେବି ଟିକେ।
नहीं सही है मार्केट में ଅଛି ନା। ମୋର ଲେଫ୍ଟ ରାଇଟ୍ ଟୋଟାଲ ଅଛି।
ମୁଁ ଯଦି ଗୋଟେ ଭାଙ୍ଗି ଦେଇତି, ଏଠୁ ଯିବା ପାଇଁ ବାଧ୍ୟ ହେଇ, ନେବା ପାଇଁ ବାଧ୍ୟ ହେଇଥିବ। କିଛି ଖୋଲିନି ଏରା ଟୋଟାଲ, ଦେଖିଲ, କିଛି ବି ଖୋଲିନି। ଆମେ ଏପଟେ ବୁଲିବା, ଏପଟେ ଆଇବା ହେଲା। ଏଠି ଭଲ ଭଲ ଡ୍ରେସ୍ ମିଳୁଛି ଲୋ। କିଏ ଆଣିବା ପାଇଁ ଚାହୁଁଛ ଆଣିବ, କିନ୍ତୁ ମୁଇଁ ନେବିନି। ପତଳା ନା ନାଇଁ ଏଇ ଡ୍ରେସଟା। ହଁ ଲୋ, ତମେ କେମିତି ଜାଣିଦେଲ? ଦେଖ ଦେଖ, ବାକି କଟନ ଭଲ ଭଲ ଡ୍ରେସ୍ ଆଉ ଟିକେ ନଥିବେ।
ଡିସପ୍ଲେ କଲେ ବେପାର ହବ, ଆଉ ଘର ଭିତରେ ରଖିଲେ ବେପାର ହବ।
ଏଇଟା କେତେ ଟଙ୍କା? 1650।
ଏଟା କ'ଣ କପଡ଼ା ଅଛି?
मुडोल, ये मुडोल है, ये शिफॉन है।
ଏଇଟା କେତେ ଟଙ୍କା?
ये आएगा 1250 में इनर के साथ में, 1250 इनर भी रहेगा अंदर के साथ में।
ବୁଝିପାରୁଛି ଇଂଲିଶ?
हो जाएगा।
ଆଣିବୁ କେତେ ଶସ୍ତାରେ ଆଣିବୁ।
200 ଟଙ୍କା।
ମାଡ଼ା କିରାଡ଼ା ଭାଙ୍ଗି ଭୁଙ୍ଗା ମତେ ଦେବା ପାଇଁ ପଡ଼ିବ। ଏରା ଗୋଟେ ଶାଢ଼ୀ ଆଉ
ଲୁଗା।
ଦେଖ, ମାନେ କହୁଥିଲେ ସାଙ୍ଗମାନେ, ଗୋଟେ ଚପଲ ମିଳୁଛି କୋଉଠି ଦେଖିନେ।
यहाँ पे कुछ नहीं है।
ଆମେ ଯୋଉ ଟାଇମରେ କଲେଜ ପଢୁଥିଲୁ, ସେଇ ଟାଇମରେ ଖାଲି ଆଣିଲୁ। ଏଇରା ପଡ଼ିଲା ଆମେ ଆଇବୁ। ଆଉ ଏଇଟା?
ସବୁ 10 ଟଙ୍କା।
ଏଇଟା ଆଣିବି?
ମୁଇଁ ଖାଇବିନି।
ଏଇଟା ବଢ଼ିଆ ଲାଗିବ।
ଖାଇବ ଯଦି ଆଣ।
ଏଇଟା ନଉଛି।
ନାଇଁ, ନିଅନି।
ପଇସା ଭରକି ଦିଅ। ଏରା ମୋର ମନେ ପଡୁଛି, ସ୍କୁଲ ଟାଇମରେ ଆମେ ଖାଉଥିଲୁ।
ପାମ୍ପଡ଼ି।
ପାମ୍ପଡ଼ି ନାହିଁ, ଏରା ମକା ଚିପ୍ସ। ଆରଟା ପଇସାଟା ଦିଅ।
ଅଛି, इसको पकड़ो।
ମୋର ଏଇଟାକ ଦେଖିନା ମନେ ପଡ଼ିଲା ବୋଲି ଆଣିଲି ଏଇଟା। ଆଉ ଏଇଟା ଯୋଉ ତମେ ଖାଉଛ, ଏରା କ'ଣ କୁହାଯାଏ କହିଲ? ଏରା କୁହାଯାଏ ମକା ଚିପ୍ସ।
ପାମ୍ପଡ଼ି।
ପାମ୍ପଡ଼ି।
ମକା ଚିପ୍ସ।
ମକା ଚିପ୍ସ ନା ନିଅ।
ପାମ୍ପଡ଼ି।
ଜାଣିନାହାନ୍ତି।
ପାମ୍ପଡ଼ି ନାହିଁ, ପାମ୍ପଡ଼ି ହଉଛି ଯୋଉ ଛୋଟିଆ ଛୋଟିଆ।
ଟାଣ ଟାଣ ରା ଟିକେ ପାମ୍ପଡ଼ି।
ପାମ୍ପଡ଼ି, ପାମ୍ପଡ଼ି।
पर है ଚୁଡ଼ି ଗାଇସ୍।
ତମ ପାଇଁ ନାହିଁ ଏଟା।
କଣ ଚୁଡ଼ିଟା ଭଲ ଚୁଡ଼ି ନୂଆ ଚୁଡ଼ି ଦେଖିଲଣି?
ଏରା ବାହାଘର ପାଇଁ, ବାହାଘର ଯେ ହେଇଥିବ ସିଏ ପିନ୍ଧିବ।
ବାହାରର ଅପରିଷ୍କାର, ପୁରୁଣା ଟିକେ ନୂଆ ଚୁଡ଼ି ନାହିଁ ତମ ପାଖରେ?
ଯେ ଏଇଟା ତମ ପାଇଁ ନାହିଁ ଯେ ଏରା।
ଓଡ଼ିଆ ବୁଝିପାରୁନ?
ଏରା ଯିଏ ବାହା ହେଇଥିବ ତା ପାଇଁ ଏରା। ସତରେ।
ଆଉ କେହି ଲଗେଇଦବ।
ହାତ ଦଡ଼ି ଟିକେ।
ଚୁଡ଼ି ମତେ ଟୋଟାଲ ମାନୁନି କି ହଉ ତାହେଲେ।
ପିନ୍ଧନି ଜୀବନରେ କେବେ।
ଏଇଗୁଡ଼ା ହଉନି କଣ? ନୂଆ ଟିକେ ଦେଖୁଥିଲି।
ତମ ପାଇଁ ବନେଇବାକୁ ପଡ଼ିବ ଅର୍ଡର ଦେଇକିନା।
ସୁନା ସାଲ ଭାଇ।
ବେଡସିଟ୍।
ମୁଇଁ ନେବି।
ଏ ହେ, ଏରା ଭଲ ଦେଖାଯାଉନି।
ବଢିଆ ଦେଖାଯାଉନି?
ତମକୁ ହବନି ନା, କେଡ଼େ ବଡ଼ ହବ?
କେଡା ସାଲ ଭଳିଆଟା ଏଟା, ଖାଲି ଏମିତି ଦବ ପିନ୍ଟା।
ଜାଣିନି। ତମକୁ କେମିତି ଦେଖାଯିବ ନା ନାଇଁ?
ବଢିଆ ଦେଖାଯାଉଛି।
ଭଲ ଲାଗିବନି, ହୁ ହା ପୁରା।
ଏଇଟା କଣ ସାଲ କି ସ୍କ୍ରିନ୍?
ଲୋକ କଣ କୁହାଯାଏ ମୁଁ ଜାଣିନି। ଚଦର ହେ ଚଦର।
ଏରାକ ବଡ଼।
क्या?
ନେଇ।
ପାମ୍ପଡ଼ି।
ଏଇଟା ଗୁପଚୁପ ଅଛି କଣ?
ଗୁପଚୁପ।
ଏଇଟା ତମେ ଧରିବ। ଏଇଟା କେତେ ଟଙ୍କା?
300ଟା କହୁଥିଲି।
ଏଇଟା ଆମ ଘରେ ତିଆରି କରୁ।
ଏଟା କ'ଣ କି?
ଆମର କରିନବ ନା, ଭାଉଜ ଘର କରିନାହିଁ, ଚାଉଳରେ କରିଥିଲୁ।
ଓହୋ, ଏଟା ଖାଲି ସାଉଣ୍ଡ ହବ, ଖାଇଲେ କଡ଼ କାଡ଼େ କେଡ଼େ ତରେ।
ଖଟା।
ଏ ହେ, ହିନ୍ଦ କରନି।
ଶୁଙ୍ଘିଲେ କିରା ଯାଉଛି କିରା ଚାଖିବା ପାଇଁ ଦଉଛନ୍ତି, ଆମେ ଆସୁ ଖାଲି ଚାଖିବା। ଏଟା ଦୁର୍ଗା ଠାକୁର ପଟ ଲାଗିବ।
ଯୋଉଠି ଲଗେଇଲେ ଚଳିବ। ଏଟା କ'ଣ ପିତ୍ତଳଟା?
ଏଟା 5 ଟଙ୍କିଆ, ଏଟା 300। ଗଲା, ଏଟା 300 ହେଲେ ଏଟା 170। ଏଟା ମାନେ ଏଟା ମାଇନସ୍ ହେଲା 5 ଟଙ୍କା। ଏଇଟା ଭଲ ଆଉ ପିତ୍ତଳ।
ଲୁହାଟା।
ଏଇଟା ଯୋଉ ଝୁଣା ଦେବା ପାଇଁ, ଏଟା କେତେ ଟଙ୍କା?
ଏଇଟା ଗୋଟେ ନେଇଥା।
ଏଇଟା ମାଣ, ଆମ ମାଣରେ 5ଟା ଅଛି।
Plastic, plastic, plastic.
ମୁଞ୍ଜି ଅଛି।
କୋଉଠିରେ? ଏଟା କ'ଣ ଅଏଲ୍?
ଅନୁଗୁଳ ଫ୍ରେଶ, ଅନୁଗୁଳ ଜିନିଷ।
ଅନୁଗୁଳ।
ଅନୁଗୁଳ ବାର୍କୋଡିଂ ସବୁ ପ୍ୟାକେଜିଂ।
ବ୍ରାଉନ୍ ରାଇସ୍ କ'ଣ?
ଦେଶୀ କୁଟା ଚାଉଳ, ବ୍ରାଉନ୍ କଲର୍ ଚାଉଳଟା ଆସିବ।
ଏଟା ବଡ଼ିଟା ନାଇଁ?
ଚାଉଳ ବଡ଼ି ନା ଆଉ ବଡ଼ି?
ଚାଉଳ ନାହିଁ।
ନାଇଁ, ଚାଉଳରେ ଏବେ ବଡ଼ି ବନଉନ୍ତି।
ଏଇଟା କ'ଣଟା ଦେଖୁନି? ଏଇଟା କ'ଣ?
ଏଟା ହଉଛି ଅଁଳା।
ଅଁଳାଟା। ଆଉ ଏଇଟା?
କଳା ଚୁଡ଼ା।
କଳା?
କଳା ଚୁଡ଼ା।
ଚୁଡ଼ା, ଚୁଡ଼ା।
କିରା ଚୁଡ଼ା?
କଳା ଚାଉଳ ଜାଣିଥିବେ।
କଳା ଚୁଡ଼ା।
କଳା ଚାଉଳ ଜାଣି।
ହଉଛି କୋରାପୁଟରେ ହଉଛି ଚାଷ ସେପାରେଟ।
ଏଥିରେ ସବୁ ଆର ରାକ ରହିବ ବୋଧେ, ନେକଲେସ୍ କିଛି ନାହିଁ। ଗାଇସ୍, ଏଟା 6 ଟାକୁ ବିକ୍ରି ହଉଥିବ ନା ଲୋ? ଏଟା 6ଟା ବିକ୍ରି ହଉଛି।
ପଚାରିବାକୁ ପଡ଼ିବ। ସେଟ୍ଟା 180।
ସେଟ୍।
କେତେଟା ଆସୁଛି?
କେତେଟା ଆଇବ? 6ଟା।
କି 12ଟା?
6ଟା।
ଦେଖିକି ପଡ଼ିଯିବ।
ଭାଙ୍ଗିଗଲେ ବୋଧେ ମତେ କିଣିବାକୁ ପଡ଼ିବ।
ଆଉ କ'ଣ?
6ଟା 180 ଟଙ୍କା।
ତମେ ଏମିତି ଆଡ଼ଭାନ୍ସ କହିଦେଇଛ କି? ଏଇଟା ଭଲ ଲାଗୁଛି।
ଏଇଟା?
ନାଇଁ, ସେ ବ୍ଲାକ୍ କଲର୍ଟା।
ଏଇଟା?
ଆରଟା।
ଏଇଟା?
ସେଇଟା ଦେଖ, ସେଇଟା।
ଏଇଟା ତମ ପାଇଁ ତାଟିଆ ଠିକ, ଚାହା ପିଇବା ପାଇଁ କପ୍ରେ। ଏଇଟା କଫି ପାଇଁ।
ବଡ଼ା ବଡ଼ା।
ଏଇଟା ତ ଆମେ ଦେଖିଥିଲେ ନେଲ।
ହୁଁ, ଆର ପଟେ ଥିଲା।
ଇଏ କଣ ହେ?
କେରା ତମେ ବୁଝିପାରୁନ, ଏରା ସବୁ ହାତରେ ଯୋଉ କରିକିନା ମାନେ ବିକ୍ରି।
ହଁ ମ, ଏଇ ଯୋଉ ନିଜ ହାତ ତିଆରି।
ସବୁ।
ଏଟା କଣ ମହୁ?
ଝୁଣା ରାକ ବଡ ଝୁଣା, ରାଡା ଝୁଣା ଗୁଣ୍ଡ ରାକ। ଏରା ସବୁ ଏଇଟା ଯାହା ସବୁ ନିଜ ହାତ।
ହାତ ତିଆରି।
ଇଏ ଦେଖ ଗାଇସ୍, ଏଟା ଟୁଏ ରଖିବ।
ये क्या ଫୁଲ ଚାଙ୍ଗୁଡ଼ି? ପଚାର।
ଏଥିରେ କଣ ରଖିବ? ବଡ ବଡ ଅଛି, ସାନ।
ଏଟା ପାଣି ଆଣିଲେ ବି ଚଳିବ।
ଓଦା ହେଇଯିବ।
ये देखिए।
ଏଇରା ବଢିଆ ହେଇଥିଲେ ସବୁ। ଏଇରା ଦେଖିଲ, ଏରାକରେ ତମେ ଜିନିଷ ସବୁ ରଖିପାରିବ ଘରେ। ରଙ୍ଗ ଏରା ସବୁ ବାଉଁଶରେ ହେଇଛି ନାଇଁ? ଏ ଭିତରେ କାହିଁକି ଅଛି ମାନେ ଯୋଉ କଣ ହାରା ତ ଅଛି ରଖିବା ପାଇଁ ଖାଲି ଜିନିଷ।
ହଁ, ପେନ୍ ଫ୍ୟାନ୍, କିଚେନ୍ ଚାକୁ ଫାକୁ ସବୁ।
କେତେ ଟଙ୍କା?
80 ଟଙ୍କା।
ଏ ଗୋଟାକ?
ଆଉ ଛୋଟଟା 50।
ଏଇଟା 50 ଟଙ୍କା। ଆଉ ଏଇଗୁଡ଼ା?
ଏଗୁଡ଼ା 40 ଟଙ୍କା।
ଏ କେତେ ଟଙ୍କା ଏଗୁଡ଼ା?
ସେଇ 50।
ଏଇଟା ଭଲ।
ବାଉଁଶ। ବଡ଼ ବାଉଁଶ।
ଚାଲ।
ये क्या चीज है?
ଇଏ ନଡ଼ିଆ ପୁରା ସହିତ ପାଇଛି।
ଏଟା ଓଳେଇବା ପାଇଁ ଘର ସାମାନ।
ଚାରିଟା ଏଇଟା ପୁରା ଯୋଉ ଏଇ ସବୁ ତକ ନେବା ପାଇଁ ବାଧ୍ୟ।
ନାଇଁ, ଗୋଟେ ଗୋଟେ।
ନା, ଗୋଟା 20 ଟଙ୍କା।
ବଢିଆ ହେଇଛି।
କଣ କର ନେଇ?
ଏଇଠି ବି ସବୁ ହାତରେ ତିଆରିର ଜିନିଷ ମିଳୁଛି। ଆମେ ହେପଟେ ଦେଖି ନାଇଥିଲା, ଦେଖିବାନି। ଏଇଠି ବି ସେମ୍ ଖାଲି ବଡ଼ି ମିଳୁଛି। ଆମ ଘରେ ବଡ଼ି ପକା ହୁଏ, କିନ୍ତୁ ମତେ କାହିଁ ବଡ଼ି ଖାଇବା ପାଇଁ ଭଲ ଲାଗେ। ତମକୁ ଭଲ ଲାଗେ? ଭଲ ଲାଗେ ବୋଧେ।
ଛଡ଼ା ଛଡ଼ା। ବଢ଼ିଆ ବଢ଼ିଆ।
ମାନେ ଏଇ ଜିନିଷଟା ଆମେ ଅନଲାଇନ୍ କିଣିଲେ କମ୍ ଦାମରେ ପାଇବା, ଅଫଲାଇନ୍ କିଣିଲେ ବି କମ୍ ଦାମରେ ପାଇବା, କିନ୍ତୁ ଏମାନଙ୍କଠୁ ହେଲେ ଏମାନେ ପୁରା ଅଧିକା ବଢ଼େଇ ବଢ଼େଇ
ହଁ,
ଶସ୍ତାରେ କିଛି ମିଳିବନି।
ଚାଦର। सब का एक प्राइस है ये अलग अलग?
ଏଇଟା।
सब अलग अलग।
ଚାଲ।
ये वाला चाहिए।
ହଁ, ମେରା ମତେ ଭଲ ନାହିଁ, ଖାଲି କହିଦଉଛି ନା।
ये भालू।
ଏଇଟା ଭଲ ନାଇଁ, ଏରା ଖାଲି ଏମିତି। କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ପଚାର ଟିକେ ପଇସା। ଏଇଟା ହଉ, ଯୋଉଟା ତମକୁ ଭଲ ଲାଗୁଛି ସେଇଟାର ପଚାର। ଏଇ ହ୍ୱାଇଟଟା ପଚାର। ଏଇଟା କେତେ ଟଙ୍କା ପଚାର।
এটা है कितना प्राइस ये? 350।
ଏଇଟା ହେଲେ ଭଲ ହେଇଛି ନାଇଁ? ଚାଲ।
लखर स्टाइल।
ଏହେ।
पंजरी दो।
ଏଇଟା ବଢିଆ ହେଇଯିବ ବାଇ ଚଢେଇ ପଞ୍ଜୁରୀ ଏଟା। ଆମେ ଆଉ କେତେବେଳେ ଏଇନା ଗୋଟେ ଦେଖିବା। ପୁରା ମାନେ ହେରା ହୋଇଥାଏ ଅଳିଆ କୁଟାରେ, ଏଇଟା ହେଇଛି ତାରରେ। ଏ ଠାକୁର ଖାଇବା ଭୋଗ ଏଇଟା। ଏଇଟା କଣ?
दिखाना क्या थे?
ଏଇଟା କଣ?
पता नहीं।
ମାନେ ଆମେ ଆସି ସାରିଲୁନି, 11ଟା ହେଲାନି, କିନ୍ତୁ ଏବେ କିଛି ବି ଖୋଲା ହେଇନି, କୋଉ ଗୋଟେ ବି ଜାଗା। ମାନେ ଏଇଟା ଆମର ଅଧା ସରିଲା ବୁଲିବା, ଅଧା ନାଇଁ ଲୋ, ଏପଟୁ ହେପଟୁ ଷ୍ଟାଡିୟମଟା କେଡ଼େଟା।
ଆଚାର।
ଏଇଟା କଣ ପାଇଁ କହିଲ?
ପଢ଼ିବା ପାଇଁ ଗୀତା।
ଏଇଟା ଭାଗବତ ଗୀତା ପଢିବ। ଆଉ ଏଇଟା କିର ପାଇଁ?
ମସାଜ କରିବା ପାଇଁ।
ଆଁ?
ଜାଣିନି।
ଏଇଥିରେ ତ ରୁଟିରା ଯଦି ବନେଇବ, ରୁଟିରା ଖାଲି ପଟା ପଟା ଦାଗ ହେଇଯିବ।
ପାମ୍ପଡ଼ କାଟି।
ଏଇ ଚରଖାଟା କେତେ ଟଙ୍କା? ଆଉ ଏଇଟା କଣଟା?
ଚୁଡ଼ି ଷ୍ଟାଣ୍ଡ, ଚୁଡ଼ି ରଖିବା।
ଏଇଟା ଦେଖ, ଏଇଟା କାନ୍ଥରେ ଲଟକେଇବ, ଚାବି ଫାବି। ଏଇଟା ବି ସେଇ ସେମ୍। ଏଇଟା ଦେଖ, ଏଇଟା ସବୁଠୁ ବଢିଆ ହେଇଛି।
ୱାଚ୍।
ଏଇଟା କେତେ ପଇସା? କେତେ ପଇସା? 400। ତାର ବ୍ୟାଟେରୀ ଫିଟ୍ ପଡୁଛି। ଏଇଟା ଭଲ ହେଇଛି ନା?
यहाँ पे सब भगवान है।
ଏଇଭଳିଆ ଯୋଉଟା ଆମ ଘରେ ଅଛି ଛୁଆଟା।
ଜଗନ୍ନାଥ।
ଦେଖ, ସେଇଟା ପୁରୀରୁ 100 କେତେ ଟଙ୍କା ନେଇଥିଲା, ଏଇଟା ଆମେ କେତେ ପଇସା?
ଅଧିକା ପଇସା ଏଠି ଥିବ। ଏଇଟା ବେଶୀ ଅଧିକା ରହିବ।
ମାନେ ଏଇଟା କେଡ଼େ ବଡ଼ ଅଛି, ଆମେ ବୁଲି ପାରୁନୁ, ଆମକୁ କାଟୁଛି। ଆଉ ଆମ ସହିତ କେହି ବି ନାହାନ୍ତି, ମୁଁ ଖାଲି ଏକୁଟିଆ ଏକୁଟିଆ। ତ ଆମକୁ ଗୋଟେ ଭଲ ଜିନିଷଟେ ମିଳିଲା ଦେଖୁ ଦେଖୁ, ସେଥିପାଇଁ ଆମେ ବହୁତ କଷ୍ଟରେ ବୁଲିକିନା ଏଇ ଯୋଉଠିକି ଆସିଛୁ। ମୋ ମୁଣ୍ଡ ବୁଲିଲା ନା ଏଟା କ'ଣ? ଏଇଟା କ'ଣ କହିଲା?
କ'ଣ, ମୁଗ ଡାଲି?
ଏଇଟା ତଡ଼କା ପାଇଁ, ଏଇଟା ତଡ଼କା ପାଇଁ, ଏଇଟା ତଡ଼କା ପାଇଁ। ଏଇଟା ହଉଛି କୋଳଥ ହଳଦୀ, ହାତରେ ଯୋଉଟା କୁଟିକିନା ଗୁଣ୍ଡ ହଳଦୀ। ଏଇଟା ହଉଛି କୋଳଥ, ଏଇଟା ହଉଛି ମଟର। ଏଇଟା ମାନେ ଏଇ କୋଳଥର ଏଇଟା ଭାଜାଟା। ଏଇଟା ହଉଛି ଝୁଡ଼ୁଙ୍ଗ ମଞ୍ଜି। ଏଇଟା ଦେଖନ୍ତୁ, ଏଇଟା ସବୁ ପ୍ରକାରର ଅଛି। ହାଏ ଗାଇସ୍, ଇଏ ହଉଛି ଫୁଲ। ମା, କେତେ ସୁନ୍ଦର ଫୁଲ ଲୋ! ଡାଲିଆ ଏରା କହିଛି, ଡାଲିଆ ଗାଇସ୍। ଏରା ବି ଚାହିଁଲେ ନେଇପାରିବ। ଏଇଟା ହଉଛି ସେବତୀ। ଏଇ ଫୁଲରାକ ଯେତେ ଅଛି ସବୁ ଆମ ଘରେ ଥିଲା ସବୁ।
ମରିଯାଇଛି ଗଛଟା ନାଇଁ?
ମରିଯାଇ ସତରେ, ଘର କରିଦେଲୁ ନୂଆ ଘର ଯେ। ପ୍ଲାଷ୍ଟିକ ନୁହେଁ ଗାଇସ୍, ଅସଲି ହେ। Control room guys.
କାହାକୁ କଣ୍ଟ୍ରୋଲ କରିବା ଏଠି?
ଯିଏ ଉତ୍ପାତ କରିବ ତମ ଭଳିଆ। ଏଇଠି ଅଛି ଗାଇସ୍ ଟଗର ଫୁଲ। ହଁ, ଟଗର ନାହିଁ ଗାଇସ୍। ଆପଣମାନେ ତ ଦେଖିଲେ ଏଇଟା ଷ୍ଟାଡିୟମରେ କ'ଣ ଇଲ ପଡ଼ିଥିଲା,
ଅନୁଗୁଳ ମେଳା।
ହସ୍ତମେଳା, ଅନୁଗୁଳର ମେଳା। ଆଉ ଏଠି ବହୁତ ସାରା ସିଙ୍ଗରକୁ ଡାକା ହେଇଛି ଆଉ ରାତିରେ ସେମାନେ ପରଫର୍ମାନ୍ସ କରୁଛନ୍ତି। ଆଉ ରାତିରେ ମୁଁ ଯେହେତୁ ଆସିପାରିବିନି, ମୁଁ ଦେଖେଇ ପାରିବିନି, ଫିର୍ ବି ଟ୍ରାଏ କରିବି ଦେଖେଇବା ପାଇଁ, ଦେଖେଇ ପାରିଲେ ଦେଖେଇବି। ଆଉ ଆମେ ଏଇଟା ଅଧା ବୁଲିଛୁ, ଆଉ ଅଧା ଯଦି ଆଉ କେବେ ଆସିବୁ ତାହେଲେ ବୁଲେଇକି ଦେଖେଇଦେବୁ, କାହିଁକିନା ସବୁଆଡ଼ୁ କିଛି ଖୋଲିନି, ଯୁଆଡ଼ୁ ଖୋଲିଥିଲା ଆପଣମାନଙ୍କୁ ଦେଖେଇଦେଲୁ। ତ ଆଉ ଯାହା ଯାହା ଭଲ ଲାଗିଲା ଆସିକିନା କିଣିବେ। ଯଦି ଆମେ ତାପରେ ଏବେ ଯାଉଛୁ ଟିକେ ସେଇଠି ରିଲ୍ସ ବନେଇବୁ, ଗୋଟେ ହିଁ ବନେଇବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।